ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ହି ବଢ଼ିଆ ରେସିପି ଆଣିଛି ସାଙ୍ଗମାନେ, ଆଳୁ ପରଟା। ଆଳୁ ପରଟା ମୁଁ ଏମିତି ବନେଇଛି ଯେଉଁଟାକି ଅତି ସହଜ ଆଉ ବହୁତ ହି ମସଲା ଆପଣ ପରଟା ଭିତରେ ଦେଇପାରିବେ। ନା ପରଟା ଫାଟିବ, ନା ଆପଣଙ୍କୁ କୌଣସି ପ୍ରକାର ପରଟାର ମାନେ ମସଲା ବାହାରିବାର ନାହିଁ କି କିଛି ବି ପ୍ରୋବ୍ଲେମ୍ ହେବାର ନାହିଁ। ଅତି ସହଜରେ, ବହୁତ ହି ସରଳ ଉପାୟରେ ଏଇ ପରଟାଟା ବନେଇଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସାଙ୍ଗମାନେ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଯିବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଇଠି କିଛି ଅଟା ନେଇଛି ଆଉ ଗାଈ ଗୁଆ ଘିଅ ନେଇଛି ଗୋଟେ ଚାମଚ, ଟିକେ ଲୁଣ ଦେଇଛି। ଆକୁ ବହୁତ ହି ଭଲ ଭାବେ ହାତରେ ଏମିତି ଘଷି ଘଷିକି ମିଶେଇ ନେବା। ଏମିତି ଦେଖନ୍ତୁ, ମୁଠା କଲା ପରେ ଯେମିତି ବାନ୍ଧି ହେଉଥିବ ଅଟା, ତ ଏମିତି ପୁରା ଭଲସେ ଘଷି ଘଷିକି ଏମିତି ଅଟାକୁ ମିଶେଇ ନେବା। ତ ଦେଖନ୍ତୁ, ଅଟାକୁ ମୁଁ ବହୁତ ଭଲ ଭାବେ ମିଶେଇ ନେଇଛି। ତ ଏଇଠି ଆମେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟିବା। ଏକା ସାଙ୍ଗରେ ପାଣି ବିଲକୁଲ ବି ଦେବେନି ସାଙ୍ଗମାନେ, ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକଟିବେ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଉଛି। ତ ଏମିତି ଅଟାକୁ ବହୁତ ହି ଭଲ ଭାବେ ଚକଟି ନେବେ। ତ ଦେଖନ୍ତୁ, ମୋତେ 10 ମିନିଟ୍ ଲାଗିଲା ଅଟା ଚକଟିବା ପାଇଁକି। ତ ଏଇଠି ଭଲ ଭାବେ ଚକଟି ନେବେ। ତ ମୁଁ ଏଇଠି 15ରୁ 20 ମିନିଟ୍ ଅଟାକୁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ସାଙ୍ଗମାନେ, ମସଲା ବନେଇ ନେବା। ମସଲା ପାଇଁ ମୁଁ ଆଳୁ 2 ଘଣ୍ଟା ପୂର୍ବରୁ ସିଝେଇକିରି ଥଣ୍ଡା କରିକି ରଖିଛି, ଯେଉଁଥିପାଇଁ କି ଆଳୁ ପୁରା ଟାଇଟ୍ ହେଇକି ରହିବ। ତ ଏଇଠି ଦେଖନ୍ତୁ, ଆଳୁ ଗୁଡ଼ିକ ମୁଁ ହାତରେ ଚକଟି ନେଉଛି। ତ ହାତରେ ଚକଟି ନେଲେ ବହୁତ ହି ଭଲ ଭାବେ ଚକଟି ହେଇଯିବ। ତ ଏମିତି ଆମେ ଆଳୁ ଗୁଡ଼ିକ ଚକଟି ନେଉଛୁ। ତ ସାଙ୍ଗମାନେ, ଆଳୁ ସବୁ ଚକଟି ସାରିଲାଣି। ତ ମୁଁ ଏଇଠି ଟିକେ ଲୁଣ ଦେଇଛି, ଯେତିକି କ୍ୱାଣ୍ଟିଟି ହିସାବରେ ଆପଣଙ୍କର ଲୁଣ ଦେବେ। ତ ଏଇଠି ମସଲା ବନେଇବା ପାଇଁ ମୁଁ ଗୋଟେ କଡ଼େଇ ନେଇଛି, ଟିକେ ସୋରିଷ ତେଲ, ଗୋଟେ ଚାମଚ ଜିରା। ଜିରା ଭଲ ଭାବେ ଫୁଟିଗଲାଣି। ତ ମୁଁ ଏଇଠି ଟିକେ ପିଆଜ ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ 2ଟା ବଡ଼ ପିଆଜ ଏକଦମ ଛୋଟ ଛୋଟ କରି କାଟି ନେଇଥିଲି, ତ ମୁଁ ଏଇଠି ଦେଇଦେଇଛି। ତ ପିଆଜ ଭଲସେ ଭାଜି ହେଇଗଲାଣି। ତ ଏଇଠି ଆମେ ଟିକେ ଲଙ୍କା ଗୁଣ୍ଡ ଦେବା। ଯଦି ଆପଣ ରାଗ ଖାଇବାକୁ ପସନ୍ଦ କରନ୍ତି ନାହିଁ, ତ ଲଙ୍କା ଗୁଣ୍ଡ ଆପଣ ସ୍କିପ୍ କରିପାରିବେ। ମୁଁ କାଶ୍ମୀର ଚିଲି ବିଲକୁଲ ବି ଦେଉନାହିଁ, ଆପଣ ଚାହିଁଲେ କାଶ୍ମୀର ଚିଲି ଦେଇପାରିବେ। ତ ମୁଁ ଏଇଠି ଯେହେତୁ ମସଲା ଭିତରେ ରହିବ, ପରଟା ଭିତରେ ରହିବ, ମୁଁ ବେଶୀ କାଶ୍ମୀର ଚିଲି ଏଠି ଦେଉନାହିଁ। ଲଙ୍କାଗୁଣ୍ଡ ଦେଇଛି, ତାପରେ ମୁଁ ଟିକେ ଟମାଟର ଦେଇଛି ଆଉ ମୁଁ ଏଇଠି ଟିକେ ଲୁଣ ଦେଇଛି। ଲୁଣ ଆମେ ଯେଉଁ ମସଲା ବନାଉଛେ, ମସଲା ସିଝିବା ପାଇଁକି, ଆଉ ଟିକେ ଲୁଣ, ଟିକେ ହଳଦୀ ଦେଇଛି। ତ ଟମାଟରକୁ ଏମିତି ଟିକେ ଦାବି ଦାବିକି ତ ଟିକେ ସିଝେଇ ନେବା। ଦେଖନ୍ତୁ, ଟମାଟର ଭଲସେ ନରମ ହେଇଗଲାଣି। ତ ମୁଁ ଏଇଠି ଆଳୁ ଚକଟି ରଖିଥିବା ଆଳୁକୁ ଦେଇଦେଉଛି। ତ ଆଳୁକୁ ଆମେ ଏମିତି ଟିକେ ଭଲସେ ମସଲା ଦେହରେ ମିଶାଇ ନେବା। ଗ୍ୟାସ୍କୁ ବିଲକୁଲ ବି ବନ୍ଦ କରିବେନି, ଗ୍ୟାସ୍କୁ ଅନ୍ ରଖିକି ଆପଣ ଏମିତି ମିଶାଇ ନେବେ। ତ ଦେଖନ୍ତୁ, ଆମର ଅଟା ବି ରେଡ଼ି ହେଇଗଲାଣି ତା ଭିତରେ। ତ ଆମର ମସଲା ରେଡ଼ି ହେବା ଭିତରେ ଅଟା ବି ରେଡ଼ି। ତ ମୁଁ ଏମିତି ଛୋଟ ଛୋଟ କରି ଅଟାର ଗୁଳା କରି ନେଉଛି। ଦେଖନ୍ତୁ, କେତେ ସାରା ଗୁଳା ବନିଯାଇଛି। ଟିକେ ବଡ଼ ବଡ଼ କରି ଗୁଳା କରିବେ, ବେଶୀ ବଡ଼ କରିବେନି, କିନ୍ତୁ ଟିକେ ବଡ଼ କରିବେ। ତ ଏଇ ସାଇଜ୍ର ଟିକେ ବଡ଼ ଗୁଳା କରିବେ। ତ ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଇଛି। ତ ଏଇଠି ଦେଖନ୍ତୁ, ଆମର କେତେ ସାରା ଗୁଳା ହେଇକି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ରୁଟି ବନେଇବା। ତ ମୁଁ ଗୋଟେ ଗୁଳାକୁ ଭଲକରି ଗୋଲ କରିନେଇଛି। ତ ମୁଁ ବେଲଣା ପେଡ଼ି ଦେହରେ ୟାକୁ ଆମେ ରୁଟି ବେଲି ନେବା।
ରୁଟି ବେଶୀ ପତଳା ବେଲିବେନି ସାଙ୍ଗମାନେ, ଏତିକି ଧ୍ୟାନ ରଖିବେ। ତ ମୁଁ ଏଇଠି ଅଟା ଗୁଣ୍ଡ ଦେଇକିରି ଧୀରେ ଧୀରେ ରୁଟିକି ବେଲି ନେଇଛି। ପୁରା ରୁଟି ବେଲି ସାରିବା ପରେ ମୁଁ ଏଇଠି ମସଲା ଦେଉଛି। ମସଲାକୁ କେବଳ ମଝିରେ ହିଁ ଦେବେ, କଡ଼ ସବୁ ପୁରା ଛାଡ଼ିକି ରଖିବେ। ଆମେ ଯେତେବେଳେ ଆକୁ ଫୋଲ୍ଡ କରିବା ପରଟା ପାଇଁକି ଆମକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଦେଖନ୍ତୁ, ମୁଁ କେତେ ମସଲା ଦେଉଛି ଆ ଦେହରେ। ତ ଏତେ ସାରା ମସଲା ଦେଇଛି, ମୋତେ ବହୁତ ହି ଭଲ ଲାଗେ ମସଲା ପରଟା ଦେହରେ, ତ ମୁଁ ବହୁତ ହି ବହୁତ ମସଲା ଦେଇଛି। ଦେଇସାରିଲା ପରେ ମୁଁ ଗୋଟେ ସାଇଡ଼କୁ ଫୋଲ୍ଡ କରିଛି, ତା ଦେହରେ ଟିକେ ପାଣି ଦେଇଛି। ପୁଣି ଆରପଟ ସାଇଡ଼କୁ ନେଇକି ତା ଦେହରେ ଚିପକେଇଛି, ପୁଣି ଟିକେ ପାଣି ଲଗେଇଛି। ପାଣି ଲଗେଇଲା ଫଳରେ ଏଇଟା ଖୋଲିବନି ବିଲକୁଲ। ତ ମୁଁ ଏମିତି ପାଣି ଲଗେଇକି ୟାକୁ ଫୋଲ୍ଡ କରୁଛି। ତ ଏମିତି ଫୋଲ୍ଡ କରିନିଅନ୍ତୁ, ଇଏ ବିଲକୁଲ ବି ଖୋଲିବନି ଆଉ ବିଲକୁଲ ମସଲା ବାହାରିବନି। ତ ଏଇଠି ଦେଖନ୍ତୁ, ଏକଦମ ପରଟା ବହୁତ ହି ଭଲ ଭାବେ ଫୋଲ୍ଡ ହେଇଯାଇଛି। ତ ମୁଁ ଟିକେ ଫାଷ୍ଟ ଘିଅ ଦେଉଛି। ତ ଘିଅ ଦେଇସାରିଲା ପରେ ମୁଁ ଏଇଠି ପରଟାକୁ ଦେଇଦେଉଛି। ତ ଦେଖନ୍ତୁ, କେତେ ବଢ଼ିଆ ସେ ପରଟା ବନିକି ରେଡ଼ି ହେଇଯାଉଛି ଆଉ କମ୍ ସମୟ ଭିତରେ ହେଉଛି। ତ ଏଇଠି ଦେଖନ୍ତୁ, ନା ଆଳୁ ବେଶୀ ଦେଇଛେ ଆମେ ଆଳୁ, ନା ଆଳୁ କମ୍ ହେବାର କିଛି ପ୍ରୋବ୍ଲେମ୍ ଅଛି, ନା ପରଟା ଫାଟିବାର ପ୍ରୋବ୍ଲେମ୍ ଅଛି। ତ ଦେଖନ୍ତୁ, ଆଳୁ ପୁରା ଭରିକି ମୁଁ ଦେଇଛି ଆଳୁ ମସଲା। ତ ଏଇଠି ଆମେ ପରଟାକୁ ବି ସେକି ନେଲେ ପରଟା ବିଲକୁଲ ବି କଞ୍ଚା ରହିବନି ସାଙ୍ଗମାନେ। ଏମିତି ପୁରା ଏପଟ ସେପଟ କରିକି ଭଲସେ ସେକି ନେବେ। ତ ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ଘିଅ ଦେଇଦେଇଛି। ତ ଏଇଠି ଏ ପରଟା ତ ଆମର ରେଡ଼ି ହେଇଯାଇଛି। ମୁଁ ଆଉ ଗୋଟେ ଆପଣଙ୍କୁ ସେମିତି କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ପରଟା ବନିକି ରେଡ଼ି ହେଇକି ଅଛି। ତ ଏମିତି ଆମେ ସବୁଯାକ ବନେଇବା, କିନ୍ତୁ ମୁଁ ଆଉ ଟିକେ ଭଲସେ ଆଉ ଗୋଟେ ଦେଖାଉଛି, ଯେଉଁଟାକି ଟ୍ରାଇଆଙ୍ଗଲରେ ବନେଇଛି। ଦେଖନ୍ତୁ, ଏଇଟା ଗୋଟେ ଆଉ ଗୋଟେ ଷ୍ଟାଇଲରେ ବନେଇଛି, ଟ୍ରାଇଆଙ୍ଗଲ କରିଛି। ତ ମୁଁ ଏଇଠି ପ୍ରଥମେ ପରଟାଟାକୁ ପକେଇଛି, ତାପରେ ମୁଁ ଘିଅ ଦେଇଛି। ଦେଖନ୍ତୁ, ଏତେ ବଢ଼ିଆ ନା ଏ ରେସିପି ଲାଗେ। ଆପଣ ପରଟା ଆଳୁ ପରିବର୍ତ୍ତେ ଟମାଟୋ ପିଆଜର ବି ଷ୍ଟଫିଂ ଦେଇପାରିବେ। ତ ଇଏ ଦେଖନ୍ତୁ, କେତେ ବଢ଼ିଆ ସେ ପରଟା ଆମର ରେଡ଼ି ହେଇଯାଇଛି ସାଙ୍ଗମାନେ। ତ ଆଜି ପାଇଁ ଏତିକି। ପୁଣି ଆସିବି ନୂଆ ଏକ ରେସିପି ନେଇକି, ଯେଉଁଟାକି ବହୁତ ହି ମଜାଦାର ରେସିପି ନେଇକି। ତ ରହିଲି, ବାଏ ବାଏ।